ସକାଳୁ ସକାଳୁ ମୁଁ ଉଠିକି ବ୍ରସ୍ କଲି, କାହିଁକିନା ଜଲ୍ଦି ଆମେ ସମୁଦ୍ର କୂଳକୁ ବି ଯିବାର ଅଛି। ଦେଖ, କେତେ ସୁନ୍ଦର ମୂର୍ତ୍ତି ଆଙ୍କିଛନ୍ତି। ଆଉ ଇଏ ମ୍ୟାଡ଼ାମ୍ ଆମର ରାଉ ରାଉ ହେଉଥିଲେ, ନନା ଆଉ ଇଏ କୁଆଡ଼େ ଯାଇଛନ୍ତି ଆମକୁ ଛାଡ଼ି ଦେଇକି, ଗାଧେଇକି ଆମେ ଜଲ୍ଦି ଯିବୁ ନା। ଆଉ ତ ମୁଁ କହିଲି, ତାରି ଭିତରେ ଆମର ଦୁଇଟା ଫଟୋ ଉଠେଇଦେବା ଚାଲ। ତ ଆମେ ଦୁଇ ଜଣ ଫଟୋ ଉଠେଇଲୁ। ଉଠେଇଲା ପରେ ସିଏ କହିଲା, ଆମର ଟିକେ ସାଙ୍ଗର ଫଟୋ ଉଠେଇ ଦଉନୁ। ମୁଁ କହିଲି, ହଉ ଆସ, କେତେ ସାଙ୍ଗର ଟିକେ କାହିଁକି, ବହୁତ ସାରା ସାଙ୍ଗର ଫଟୋ ଉଠେଇଦେବି, ତମେ ଖାଲି ପୋଜ୍ ଦିଅ। ଫଟୋ ଉଠେଇବାରେ ମୁଁ ଧୁରନ୍ଧର ବାବା। ତ ତାଙ୍କର ଫଟୋ ଉଠେଇଲା ପରେ ମୁଁ କହିଲି, ଆମର ଦୁଇ ଜଣ ଫଟୋ ଉଠେଇ ଦିଅ, ତମର ଫଟୋ ଏତେ ଉଠେଇଲି, ମୋର ଫଟୋ ଉଠେଇବନି? ତ ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଆଙ୍କେ ସାଙ୍ଗରେ ଫଟୋ ଉଠେଇଲୁ। ତାପରେ ଗୋଟେ ସମୁଦ୍ର କୂଳରୁ କ'ଣ ଗୋଟେ ପାଇଲି, ଦେଖ ମୁଁ ଦେଖଉଛି ଆଣିକି। ମ୍ୟାଡ଼ାମ୍ ଆସିକି କହିଲେ, ଏଇ ଗେଟିଟା ବି ଦେଖା କି ସମୁଦ୍ରରେ ପାଇଛୁ ବୋଲି। ମୁଁ କହିଲି, ହେ ଯା।
ତାପରେ ଆମେ ଗଲୁ ଟିକେ ସମୁଦ୍ର କୂଳକୁ ଗାଧୋଇବାକୁ। ମୁଁ କହିଲି, ଚାଲ ଚାଲ। ସେ ଯାଉନଥିଲା, ମୁଁ ଟାଣିକି ନେଇକି ଗଲି। ମୁଁ କହିଲି, ଚାଲ, ଆଜି ଭିତରେ ତୋତେ ଭଲ କି ବୁଡ଼େଇବି। ତ ତାକୁ ଟାଣି ଘୋଷାଡ଼ିକି ନେଇଗଲି। ସେ ତଥାପି ଗାଧେଇଲାନି, ଖାଲି ଟିକେ ହଲର ହଲର କୁଲୁରୁ କୁଲୁରୁ ହେଲା, ହେଇଗଲା, ଚାଲେ ପଳେଇବା। ଏ ଦୁଇ ଜଣ କ'ଣ ଏକୁଟିଆ ଗାଧେଇବା? ଏମାନେ ଆସୁନାହାନ୍ତି, ଦେଖୁନୁ ସେ ଖୁମ୍ବ ଭଳିଆ ଠିଆ ହେଇଛନ୍ତି। ମୁଁ ଛାଡ଼େ, ସିଏ ଠିଆ ହୁଅନ୍ତୁ, ଆମେ ତ ଗାଧେଇବା ନା। ତ ସିଏ ନ ଆସନ୍ତୁ, ତାଙ୍କୁ ଡାକିଲୁ ଆମେ। ସେ କହିଲେ, ନା, ତମେ ଗାଧାଅ, ମୁଁ ପରେ ଯିବି। ମୁଁ କହିଲି, ପରେ କ'ଣ, ଏବେ ଆସୁନ। ତ ସେ ଆସିଲେନି ଯେମିତି, ଆମେ ଦୁଇ ଜଣ ପଳେଇଲୁ। ମନ୍ଦିର ତିଆରି କଲୁ ଆମେ। ମନ୍ଦିର କ'ଣ ତିଆରି କଲୁ, ସମୁଦ୍ର ଆସି ଭାଙ୍ଗିଦେଲା। ମନ ଭାରି ଦୁଃଖ ହେଇଗଲା। ମୁଁ କହିଲି, ଯା, ମୁଁ ଆଉ ବନେଇବିନି, ମୁଁ ଯାଉଛି ଗାଧେଇବି। ମୁଁ ଗଲି ଫେରେ ଭିତରକୁ, ତାକୁ ଟେକିକି ନେଇଗଲି ଯେ ସେ ଯାଉନଥିଲା। ମୁଁ ତାକୁ ଟାଣିଲି, ଘୋଷାଡ଼ିଲି, ନେଇକି ଗଲି।
ଯାଇକି ବହୁତ ସାରା ମସ୍ତି କଲୁ। ଉଫ୍, କି ମଜା! ସମୁଦ୍ରରେ ଗାଧେଇବା ଅଲଗା ପ୍ରକାର ମଜା। ଆଉ ଯୁଆଡ଼େ ବି ଯାଅ, ଦେଖିବ ସମୁଦ୍ରରେ ଗାଧେଇବା ଆଉ କୁଆଡ଼େ ଯାଇକି ବୁଲିବା, ମଜା ଆସିଯିବ। ତାକୁ ଟେକିଲି ଯେ ମୁଁ ଟେକି ପାରିନଥାଏ। ମୁଁ କହିଲି, ହେ, ତୁ କ'ଣ ମୋଟି ହେଇଗଲୁ ନା କ'ଣ? ମୁଁ କହିଲି, ନା, ମୁଁ ବି ଚନ୍ଦଘର ଝିଅ, ମୁଁ ଟେକିକି ରହିବି। ତ ଆମେ ତିନି ଜଣ ଆଗେ ଗଲୁ, ଗାଧେଇଲୁ। ଲୋ ମା, ସେଥିରେ ମୁଁ ପୁରା ବୁଡ଼ି ଯାଇଥାନ୍ତି। ମୁଁ କହିଲି, ପ୍ରଭୁ।
ତାପରେ ଆସିକି ମୁଁ ମନ୍ଦିର ତିଆରି କରିଥିଲି। ନନା କହିଲେ, ତୁ ପାରୁନୁ, ମୁଁ କରିଦେବି। ମୁଁ କହିଲି, ହେ, ତମେ ପାରିବନି। ତ ଏମିତି କହୁ କହୁ ସେ ଗଲେ ପୋଜ୍ ଦେଇ ଫଟୋ ଉଠାଇବା ପାଇଁ ଫଟୋଗ୍ରାଫର ପାଖରୁ। ତ ମୁଁ କହିଲି, ହଉ, ତମେ ଦୁଇ ଜଣ ଫଟୋ ଉଠାଅ, ମୁଁ ଚାଲିଲି ମୋର ବାଟରେ। ମୁଁ କ'ଣ କରିବି କବାବ ମେ ହड्डी ରହିକି? ତ ମୁଁ ମୋର ବସିକି ମୋର ଏଠି କହିଲି, ଭିଡ଼ିଓ ବନେଇବି ଟିକେ, ତ ବାଲିରେ ଟିକେ ଖେଳିବି। ଛୋଟ ଛୁଆ ଛୋଟ ଛୁଆ ହେଇଯାଉ ତ କ'ଣ କରିବି? ମୁଁ କହିଲି, ହଁ ମ, ତମେ ସବୁ ଫଟୋ ଉଠାଅ, ମୋତେ ଫଟୋ ଉଠା ଭଲ ଲାଗେନି, ଅଧିକା ଭଲ ଲାଗେନି, ଭଲ ଲାଗେ ବଟ୍ ଏତେ ବି ଭଲ ଲାଗେନି। ମୁଁ କହିଲି, ହଉ, ତମେ ଫଟୋ ଉଠାଅ, ମୁଁ ଫଟୋ ଉଠେଇବିନି। ତ ସେ ଆସିକି ମୋ କତିରେ ବସିଲେ, କହିଲେ, ଚାଲେ ଯିବୁ ଫଟୋ ଉଠେଇବୁ। ମୁଁ କହିଲି, ମୁଁ ଫଟୋ ଉଠେଇବିନି। ତ ସେମାନେ କହିଲେ କି ନା, ଆମେ ଗ୍ରୁପ୍ ହେଇକି ଫଟୋ ଉଠେଇବା, ଆସିଛନ୍ତି ଯେହେତୁ କଷ୍ଟ କରି ଗ୍ରୁପ୍ ଗୋଟେ ଫଟୋ ଉଠେଇବାନି। ମୁଁ କହିଲି, ହଉ, ତମେ ଯାଅ, ଏଙ୍କୁ ଡାକିବ, ଇଏ ଯଦି କହିବେ ଫଟୋ ଉଠେଇବା। ତ ଏଙ୍କୁ ସେମାନେ ଡାକିଲେ, ଆମେ ବସିକି ଟିକେ ଗ୍ରୁପ୍ ବାଲା ଟିକେ ଫଟୋ ଉଠେଇଲୁ। ଆଉ ଚାରିଟା ପାଞ୍ଚଟା ଖଣ୍ଡ ଫଟୋ ଉଠେଇଲୁ। ଗୋଟେରେ ତ ଫଟୋ ମନକୁ ଯାଏନି, କାଳେ ଭଲ ହେଇଥିବ, ଖରାପ ହେଇଥିବ। ତ ଚାରି ପାଞ୍ଚଟା ଫଟୋ ଉଠେଇଲୁ। ଉଠେଇଲା ପରେ କ୍ୟାମେରା ବାଲା ଆଣିକି ଫଟୋ ଦେଖେଇଲା, କହିଲା, ଦେଖ ଭଲ ହେଇଛି କି ନାହିଁ ମୋତେ କହିବ। ତ ମୁଁ ସେଇଠୁ, ମୋତେ କଳା ଚଷମା ପିନ୍ଧିଥିଲି, ମୋତେ କିଛି ଦେଖା ହେଲାନି। ତ ଖୋଲିକି ଯାଇକି ଟିକେ ଦେଖିଲି। ମୁଁ କହିଲି, ହଁ, ଭଲ ହେଇଛି। ଫେର କ୍ୟାମେରା ବାଲା ଲୋଭ ପ୍ରବଳ, କହୁଛି ଯେତେ ଫଟୋ ଉଠେଇବ ସେତେ ପଇସା ନା। କହୁଛି, ପାଣିଲା ଗୋଟେ ଆସୁନ ଫଟୋ ଉଠେଇବ। ମୁଁ ବି ମନ କୁଲୁରୁ କୁଲୁରୁ କରି ଦୌଡ଼ିକି ପଳେଇଲି। ମୁଁ କହିଲି, ହଉ, ସେମାନେ ଏତେ ଫଟୋ ଉଠେଇଛନ୍ତି, ମୁଁ ଦୁଇଟା ଫଟୋ ଉଠେଇବିନି? ତ ଆମେ ଯାଇକି ଠିଆ ହେଇଗଲୁ ପୋଜ୍ ଦେଇକି, ସାବଧାନ, ତ ଫଟୋ ଉଠେଇବୁ। ଫଟୋ କ'ଣ ଉଠେଇବୁ, ଲହଡ଼ି ଆସୁଥିଲା ଯେ ଇଏଙ୍କ ପକେଟରେ ମୋବାଇଲ ଥିଲା ବୋଲି ଇଏ କହିଲେ, ନା, ମୁଁ ଫଟୋ ଉଠେଇବିନି। କ୍ୟାମେରା ବାଲା କହୁଛି, ନା ନା, ଦିଅ, ମୁଁ ରଖିଦେବି, ଆଉ ଓଦା ହେବନି। ମାନେ ତା ପଲିଟିକ୍ସ ସେମାନେ ମାନିବାକୁ ପଡ଼ିବ, କେମିତି ମାନେ ଫଟୋଟା ଗୋଟେ ଅଧିକା ଉଠେଇଲେ ତାର ଅଧିକା ପଇସା ଟିକେ ହେବ। ଛାଡ଼, ଯାହା ବି ହଉ, ଆମର ବି ଫଟୋ ଉଠେଇବାର ଇଚ୍ଛା ଥିଲା, ଆଉ ସେ ବି ଫଟୋ ଉଠେଇବେ ବୋଲି ତାଙ୍କର ବହୁତ ଇଣ୍ଟରେଷ୍ଟ। ତ ସେ ମୋବାଇଲ ନେଇକି ରଖିଲେ ଆଉ ଆମେ ପୋଜ୍ ଦେଇଦେଲୁ, ସେ ତାଙ୍କର ଫଟୋ ଉଠେଇଲେ। ଆଉ ତ ଫଟୋ ଉଠେଇଲା ପରେ ମୁଁ କହିଲି, ମୁଁ ଟିକେ ଓଟରେ ଚଢ଼ିକି ଭିଡ଼ିଓ କରିବି ଆଉ ଫଟୋ ଉଠେଇବି, ଆଉ ତମମାନେ ସବୁ ଏତେ ପୋଜ୍ ଦେଇ ଫଟୋ ଉଠେଇଲା, ମୁଁ ଟିକେ ଓଟରେ ଚଢ଼ିବିନି, ତ ଭିଡ଼ିଓ ଟିକେ କରିବି ନା। ଆଉ ତ ଯାହା ହଉ, ଓଟରେ ଚଢ଼ିଲି, ଭିଡ଼ିଓ କଲି। ତାପରେ ଓହ୍ଲେଇଲା ବେଳେ ଯେଉଁ ଡର, କୁହନା କୁହନା। ମୁଁ କହିଲି, ଭାଇ ଧରତା ଭଲ କି। କ୍ୟାମେରା ବାଲା ଅନେଇଥିଲା, କହିଲା, ଭଉଣୀ ଭଉଣୀ, ସେଠି ଠିଆ ହୁଅ, ଆଉ ଗୋଟେ ପୋଜ୍ରେ ଫଟୋ ଉଠେଇବି। ସେ ଖାଲି ମାନେ ପଲିଟିକ୍ସ ପ୍ଲାନ୍ କରୁଥିଲା। ଆଉ ମୋର ସରିଲା ପରେ ଏମାନଙ୍କର ଷ୍ଟାର୍ଟ ହେଲା, ଏମାନେ ପୋଜ୍ ଦେଇ ଫଟୋ ଉଠେଇବେ ବୋଲି। ମୁଁ କହିଲି, ତମେ ଏକୁଟିଆ କ'ଣ ଫଟୋ ଉଠେଇବ?
ମୋତେ ଟିକେ ମଝିରେ ବସାଅ। ଫଟୋ ଖାଲି ଏମାନଙ୍କର ଫଟୋ ଉଠେ, ମୁଁ ଆଉ
ତାପରେ ଆମେ ବାହାରି ଗଲୁ ରୁମ୍ରେ ଫ୍ରେଶ୍ ହେଇକି ମନ୍ଦିରକୁ। ମନ୍ଦିରକୁ ଯାଉ ଯାଉ ଦେଖ କି ସବୁ ଠାକୁର ମେଢ଼ ହେଇଥିଲେ। ତ ଭଗବାନଙ୍କୁ ଯାହା ଦର୍ଶନ କଲୁ କଲୁ। ତାପରେ ବାହାରେ ବି ମେଢ଼ ହେଇଥିଲେ, ବହୁତ ସାରା ମେଢ଼ ହେଇଥିଲେ ଆଉ ବହୁତ ଭିଡ଼ ହେଇଥିଲା। ପୋଲିସ ବି ବହୁତ ସାରା ଥିଲା। ତ ତା ଭିତରେ ଏତେ ଭିଡ଼ ହେଇଥିଲା, ତା ଭିତରେ ବି ପଶିକି ମୁଁ ଟିକେ ଦର୍ଶନ କରିଦେଇ ଆଇଲି, କାହିଁକିନା ଟିକେ ଭଗବାନଙ୍କୁ ଦର୍ଶନ କଲେ ଟିକେ ମନରେ ଶାନ୍ତି ଆଉ ଆନନ୍ଦ ଲାଗେ। ଯାହା ବି ହଉ, ଆମେ ଠିଆ ହେଲୁ ବହୁତ ସମୟ। ଠିଆ ହେଲା ପରେ, କାହିଁକିନା ଭିଡ଼ ଥିଲା, ଯାଇ ହେଉନଥିଲା, ଠିଆ ହେଇକି ଦର୍ଶନ କଲୁ। ତାପରେ ତଥାପି ଆମେ ଭିଡ଼ରେ ପଶିକି ବାହାରିକି ଆସିଲୁ, କାହିଁକିନା ବହୁତ ସମୟ ଭିଡ଼ ଲାଗିଲା ଆଉ ଏତେ ସମୟ ଠିଆ ହେଇ ହେବନି। ତ ଯାହା ହଉ, ଭଲରେ ଭଲରେ ଆମେ ବାହାରିକି ପଳେଇଲୁ ତା ଭିତରୁ। ଆଉ ସେଥିରୁ ସବୁଠୁ ବଡ଼ ଠାକୁରଙ୍କ ମେଢ଼ ଥିଲା ଏଇ ଠାକୁରଙ୍କର। ତ ମୁଁ ତ ଜାଣିପାରିଲିନି କି ଠାକୁର, ବଟ୍ ମୁଁ ପୁରା ଭିଡ଼ିଓ ଦେଖୁଛି, ଦେଖନ୍ତୁ। ଆଉ ଏଇଠି ନା ବହୁତ ଭିଡ଼ ଥିଲା ଆଉ ବହୁତ ସାରା ଲୋକ ଠିଆ ହେଇଥିଲେ। ଆଉ ଏଇ ଠାକୁର ସବୁଠାରୁ ଯେହେତୁ ବଡ଼, ଆଉ ମୁଁ ଯାହା ଭିତରେ ପଶିକି କଷ୍ଟ କରିକି ଟିକେ ଭିଡ଼ିଓ କରୁଥିଲି। ଆଉ ନନା ଯେ ଭିଡ଼ିଓ ଧରିଥିଲେ, ଧରି ପାରିନଥିଲେ। ତ ମୁଁ କହିଲି, ଯାହା ହଉ, ଟିକେ ତ ଭିଡ଼ିଓ ହେଇଛି। ଆଉ ଫାଷ୍ଟ ବାହାରିକି ଆମେ ଗୋଟେ ରିକ୍ସା ପାଇକି ଆସିଥିଲୁ ରୁମ୍କୁ।